ଆପଣମାନଙ୍କୁ ଯେମିତି କହିଥିଲି ଯେ ପାର୍ଟ 2 ଆଣିବି, ତ ଆଜି ପାର୍ଟ 2 ନେଇ ଆସେ। ଟିକେ ଲେଟ୍ ହେଇଗଲା, ଟିକେ କାମ ବ୍ୟସ୍ତତା ଭିତରେ ପାର୍ଟ 2ଟା ଟିକେ ପଠେଇବା, ମାନେ ପୋଷ୍ଟ କରିବାଟା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ପାର୍ଟ 2ରେ କ'ଣ ହେଉଛି। ତ ଆମେ ଯେମିତି ସି ବିଚ୍ରେ ଲାଷ୍ଟ ବୁଲାବୁଲି ଏଣ୍ଡ କରିଥିଲୁ ପାର୍ଟ 1ରେ, ତ ପାର୍ଟ 2ରୁ ଏବେ ସି ବିଚ୍ ସରିଲା ପରେ ଆମେ ବାହାରିଲୁ ଏବେ ଟିକେ ବୋଟ୍ କେଉଁଠି ଅଛି ଦେଖିବା ପାଇଁ, ମାନେ ବଡ଼ ବଡ଼ ବୋଟ୍ ସବୁ କେଉଁଠି ଅଛି ତ ଦେଖିବା ପାଇଁ। ତ ସେଥିପାଇଁ ଆମେ ଚାଲିଛୁ ଏବେ ଯିବା ପାଇଁ। ତ ବର୍ଷା ଟିକେ ଛାଡ଼ି ଯାଇଥିଲା, ପୁଣି ଗାଡ଼ିରେ ବସୁ ବସୁ ପୁଣି ବର୍ଷା ହେଲା। ତ ଏ ବର୍ଷାରେ କେମିତି କ'ଣ କେଉଁଠି ଠିଆ ହେଇକି ଦେଖିବୁ ନା, ସବୁଆଡ଼େ ଏଇଠି ଖୋଲା, କେଉଁଠି କିଛି ନାହିଁ ଯେ କୌଣସି ଜିନିଷ କେଉଁଠି ଠିଆ ହେଇକି ଦେଖି ହେବ ବୋଲି। ତ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ହୋଟେଲ ଏପଟେ ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଦେଖିବା। ଆଉ ବାଟ ତ ଟିକେ ଜାଣି ହେଉନି, ସେଥିପାଇଁ ଗୁଗଲ୍ ମ୍ୟାପ୍ ମାରିକି ଯିବାକୁ ପଡ଼ୁଛି। ତ ଗୁଗଲ୍ ମ୍ୟାପ୍ ବି ବେଳେବେଳେ ଆମକୁ ଭୁଲ ଡିରେକ୍ସନ୍ ଆମକୁ ଦେଖାଇ ଦେଉଛି। ତ ଏମିତି ହେଲା କଥା। ତ ଭୋକ ବି ପ୍ରବଳ ଜୋରସେ କଲାଣି, ଆଉ ତଥାପି ଚାଲ ଦେଖିକି ଆସିବା ଆଗେ। ବର୍ଷା ଟିକେ ଟିକେ ହେଉଛି, ପୁଣି ଟିକେ ଟିକେ ଛାଡ଼ୁଛି, ଏମିତି ହେଲା ସବୁ କଥା। ତ ଏଇ ବର୍ଷା ଯୋଗୁଁ ଭାରି ଚିଡ଼ଚିଡ଼ା ବି ଆଜି ମୁଣ୍ଡ ହେଇଗଲାଣି। ଆଉ ଏତେ ବାଟ ଆସୁଛି ଯେତେବେଳେ, ସେଥିପାଇଁ ବାଧ୍ୟରେ ଟିକେ ବୁଲିବା କଥା, କାହିଁକିନା ଏଇଟା ତ ପାଖରେ କଥା, ଚାଲ ପଳେଇବା, ଆଉ ନେକ୍ସଟ ଟାଇମ୍ କେତେବେଳେ ଆସିବା। ତ ଏମିତି ହେଲା ସବୁ କଥା। ତ ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଏଇଠି ବଡ଼ ବଡ଼ ବୋଟ୍ ରହେ ସବୁ। ତ ଏଇଟା ଦେଖିବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ବୋଟ୍ ହେଇଛି, ଏଇଠି ଅଛି, ଏଇଠି ର ର। ତ ଏଠି କିଛି ତ ଫଟୋ ମନା କଲେ ଭିତରକୁ ଛାଡ଼ିବେନି। ତ ଏଠି କିଛି ଫଟୋ ଆଉ ଛୋଟ ଝାପସେଇକି ଭିଡ଼ିଓ ଟିକେ କରିଛି। ତାପରେ ଆମେ ପୁଣି ରିଟର୍ଣ୍ଣ ପଳେଇ ଆସିଲୁ କେଉଁଠିକି ନା ଆମେ ମ୍ୟୁଜିୟମ୍ ଯିବାର ଥିଲା, ହେଲା, ସବୁ ପ୍ରକାର ମାଛ ଯେଉଁଠି ସବୁ ରହୁଛି ତାକୁ ଦେଖିବା ପାଇଁ। ତ ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ ମାରିଲା ବେଳକୁ ସେ ଆମକୁ ଦେଖାଉଛି ସି ବିଚ୍ ପାଖରେ, କିନ୍ତୁ ଆମେ କେଉଁ ଜାଗାରେ ସି ବିଚ୍ର ପାଖରେ ଆମେ ଚାରିପଟେ ବୁଲି ସାରିଲୁଣୁ, କେଉଁଠି ଜାଣିପାରୁନୁ। ତ ପୁଣି ଆମେ ସେଇ ବାଟ, ଯେଉଁ ବାଟ ଦେଇକି ଆମେ ଯାଇଥିଲୁ, ତ ସେଇ ବାଟ ଦେଇକି ଆମେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ ସି ବିଚ୍ ଏଇ ରାସ୍ତାରେ ଆମେ ଯାଇଥିଲୁ। ତ ଏଇଠି ଦେଖନ୍ତୁ ଆମେ ଏଇ ଜାଗାକୁ ଆସୁଛୁ, କିନ୍ତୁ ଏପଟ ସେପଟ ଅନଉଛୁ, କେଉଁଠି ମ୍ୟୁଜିୟମଟା ଆମେ ଜାଣି ବି ପାରୁନୁ। ତ ଡୁଡୁ ବାପା କହିଲେ ଏଇଠି ଗୋଟେ ଦୋକାନ, ତ ପଚାରିଦେବା। ତ ଏଇଠି ପଚାରିଲା ବେଳକୁ ତା ପଛପଟଟା ଆକ୍ଚୁଆଲି ଥିଲା, ମାନେ ଫ୍ରଣ୍ଟ, ସି ବିଚ୍ର ଫ୍ରଣ୍ଟରେ ହିଁ ମ୍ୟୁଜିୟମଟା ଥିଲା। ତ ଭିତରୁ ରହିଯାଇଛି, ଜଣା ପଡ଼ୁନଥିଲା। ଆଉ ଯେଉଁଠି ତାର ଲେଖା ଲେଖି ହେଇଛି ସେ ଜାଗାରେ ମାନେ ଗଛ ଫଛ ଲତା ମାଡ଼ି ଯାଇଛି, ତ ଜଣା ପଡ଼ୁନଥିଲା। ତ ଚାଲନ୍ତୁ, ଏଠି କ'ଣ ଟିକେଟ୍ କରାହେଉଛି, ଟିକେଟ୍ କରିକି ମ୍ୟୁଜିୟମ୍ ଯିବା ଆଉ ଦେଖିବା ସବୁ ରଙ୍ଗୀନ ରଙ୍ଗୀନ ସୁନ୍ଦର ସୁନ୍ଦର ଛୋଟ ବଡ଼ ମାଛ। ତ ଆପଣମାନେ ବି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ
ଏଇ ଆଙ୍ଗୁଠି ଦେଖିଦେଇଛି, ଗନି ଦେଇଛି ସେ।
ତାପରେ ଏଠି ଆମେ ପଳେଇ ଆସିଲୁ ଏବେ ଝିଅକୁ ଖୋଇଦେବା ପାଇଁ। ଗାଡ଼ିରେ ବସେଇ ତାକୁ ଖୋଇ ଦେଉଛୁ, ତ ଖାଉନି। ତାର ସିଝା ଘରୁ କରିକି ଆଣିଥିଲି ସତ, କିନ୍ତୁ ସେ ଖାଉନି। ତ ଆମକୁ ବି ଭୋକ ପ୍ରବଳ ହେଲାଣି। ତ ଆମେ ତାପରେ ଆମେ ଏଠି ନେକ୍ସଟ ପଳେଇ ଆସିଲୁ ହୋଟେଲକୁ ଆମେ ଖାଇବା ପାଇଁ। ଆମ ଭୋକ ବି ପ୍ରବଳ ହେଲାଣି। ତ ଝିଅ ଅଳ୍ପ କିଛି ଖାଇଲା, ଖାଇଲା ନାହିଁ। ତାଠୁ ମାମା କହିଲେ ବ୍ୟସ୍ତ ହନା, ସେ ତ ଛତୁଆ ଟିକେ ଖାଇଛି ସକାଳୁ, ଆଉ ପାଣି ଫାଣି ତାକୁ ଟିକେ ପିଇବା, କାହିଁକିନା ବାହାର ଜାଗା, ସେ ଏତେ ଟିକେ ସେଥିପାଇଁ ଖିଆଖିଇ କରୁନି। ତ ଆମେ ଏଠି ଏବେ ହୋଟେଲରେ ଖାଇବା ପାଇଁ ସମସ୍ତେ ପଳେଇ ଆସିଲୁ। ତାପରେ ହୋଟେଲରେ ଖାଇ ଦେଇକି ଆମେ ବାହାରିବୁ। ଏଠି ହୋଟେଲରେ ଖାଇ ଖାଇ ଦେଇ ଆମେ ସବୁ ବାହାରିଗଲୁ କେଉଁଠିକି ନା ଦେଖିବାକୁ ନେହେରୁ ବଙ୍ଗଳା।
ଆଉ ମାନେ ଯେଉଁଠି ସମୁଦ୍ର ଆଉ ମହାନଦୀ ଯେଉଁ ଜାଗାରେ ମିଶିଛି, ତ ସେଇ ଜାଗାକୁ ଆମେ ବାହାରିଲୁ ଦେଖିବା ପାଇଁ। ତ ଗୁଗଲ୍ ମ୍ୟାପ୍ ତ ମରା ଚାଲିଛି, କାହିଁକିନା ରାସ୍ତା ସବୁଆଡ଼େ ଏପଟ ସେପଟ ଦେଖାଉଛି, ତ କନଫ୍ୟୁଜ୍ ହେଇଯାଉଛୁ। ତ ଫାଇନାଲି ଆମେ ଏଠି ଆସି ପହଞ୍ଚିଗଲୁ ମହାନଦୀ ଆଉ ସମୁଦ୍ର ଯେଉଁଠି ମିଶିଛି, ଦୁଇଟା ଯାକ ନଦୀ ଆଉ ସମୁଦ୍ର ଯେଉଁ ଜାଗାରେ ମିଶିଛି, ତ ସେଇଠିକି ଆମେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କେଉଁଠି। ମୁଁ ଏମିତିଆ ଜାଗା କେବେ ଦେଖିନଥିଲି। ତ ଏଠି ଦେଖନ୍ତୁ, ଏପଟେ ଦେଖନ୍ତୁ ସମୁଦ୍ର ଲହରୀ ଆସୁଛି, ଆଉ ଏପଟେ ଦେଖନ୍ତୁ ନଦୀ ପୁରା ସ୍ଥିର ଅଛି। ତ ଏଇଠି ଏଇ ମହାନଦୀ ଆଉ ସମୁଦ୍ର ମିଶିଛି। ତ ଏମିତି କରିକି ଆମେ ଚିଙ୍ଗୁଡ଼ି ଧରିକି ପଳେଇ ଆସିଲୁ ପାରାଦ୍ୱୀପ ଘରକୁ। ଏବେ ସନ୍ଧ୍ୟା ହେଇଗଲା। ରାତିରେ ଆସିକି ଆମେ ରୁଟି ଆଉ ଚିଙ୍ଗୁଡ଼ି ତରକାରୀ କରିକି ସମସ୍ତେ ମିଶିକି ଖାଇଲୁ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।